କଲିରାଜା କରେ ଦାନ୍ତ କଟ ମଟ, ବେଲ ହେଲା ନିକଟ, ବେଲ ହେଲା ନିକଟ। ବର୍ତ୍ତମାନ ସମୟରେ ଆଉ ସମୟ ନାହିଁ ଦର୍ଶକ ବନ୍ଧୁ, କଲିରାଜାର ତାର ଅନ୍ତିମ ସମୟ ହୋଇଗଲାଣି। ଆପଣଙ୍କୁ ସଚେତନ ରହିବାକୁ ହେବ ଦର୍ଶକ ବନ୍ଧୁ। ଆପଣଙ୍କ ଗାଡ଼ି ଆଗରେ ବିଲେଇ ପାସ୍ କରିଗଲେ ଯାହା ଆପଣ ଦେଖିଲେ, ଚନ୍ଦ୍ର ତଲେ ତାରା ଥିଲେ ତାହା, ଆପଣ ଯାହା ଭାବିବେ ଏହାର ଅର୍ଥ ହେଉଛି ତାହା। କାରଣ ଆପଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଧର୍ମ କେତୋଟି ଅଛି? ଚାରି। ଏହାର ମୂଳ ଧର୍ମ ହେଉଛି ସନାତନ ଧର୍ମ। ଜଗତରେ ସନାତନ ଧର୍ମର ହିଁ ସବୁବେଳେ ପତାକା ଉଡ଼ୁଥିବ। ଏହି ଗୋଟିଏ ଧର୍ମ ହିଁ ସବୁବେଳେ ରହିବ, ରହିଛି ଏବଂ ରହିଥିବ। ତେଣୁକରି ସନାତନ ଧର୍ମର ସୂଚକ ଭାବରେ ଏବଂ ଧର୍ମଠାରୁ ଅନ୍ୟ ଧର୍ମ ଯିଏକି ଇଦ୍ ଚନ୍ଦ୍ର ଯେଉଁଦିନ ଆରମ୍ଭ, ସେହି ଦିନ ମଧ୍ୟ ଚନ୍ଦ୍ର ତଲେ ତାରା ଦେଖାଯାଇଛି। ମୁସଲମାନମାନଙ୍କ ପାଇଁ ଏକ ସଚେତନ ବାଣୀ ସମାଜରେ ପ୍ରତିଷ୍ଠା ହେଉଛି ଯେ ଆପଣମାନେ ଇଦ୍ ଏବଂ ଚନ୍ଦ୍ରକୁ ଯେତିକି ଭଲ ପାଆନ୍ତି, ଆପଣ ଯେଉଁ ନିଷ୍ଠାର ସହିତ ଇଦ୍ ପାଳନ କରନ୍ତି, ଆପଣମାନଙ୍କ ସେବାକୁ ସାକାର କରିବା ପାଇଁ ଚନ୍ଦ୍ର ତଲେ ତାରା ଆସିଥିଲା। ଆପଣ ଦେଖନ୍ତୁ ସେ ଦିନଟା କ'ଣ ଥିଲା। ସେହି ଦିନଠାରୁ ମୁସଲମାନମାନଙ୍କ ପର୍ବ ଆରମ୍ଭ ଥିଲା। ଯେଉଁଦିନ ଚନ୍ଦ୍ର ତଲେ ତାରା ଦେଖା ଦେଇଥିଲା, ସେହିଦିନ ଇନ୍ଦ୍ରଧନୁ ମଧ୍ୟ ଦେଖା ଦେଇଥିଲା। ଦିନରେ ପଡ଼ିଥିଲା ଇନ୍ଦ୍ରଧନୁ, ରାତିରେ ପଡ଼ିଲା ଚନ୍ଦ୍ର ତଲେ ତାରା। ସେଟା ହେଉଛି ଧର୍ମର ପ୍ରତୀକ ଏବଂ ଆଗକୁ ଆସୁଥିବା କଲିର କରାଳ ଗତିରୁ ରକ୍ଷା ପାଇବାର ସଚେତନ ବାଣୀ। ହେ ମୁସଲମାନ ଭକ୍ତମାନେ, ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ। ଆପଣ ମଧ୍ୟ ଭକ୍ତିର ସହିତ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କ ଭାବରେ ବା ଆଲ୍ଲାଙ୍କ ଭାବରେ ବା ଯୀଶୁଙ୍କ ଭାବରେ ବା ଜୈନଙ୍କ ଭାବରେ ଚାରି ଧର୍ମର ବ୍ୟକ୍ତି ସଜାଗ ରୁହନ୍ତୁ। କାରଣ ଆଉ ବେଲ ନାହିଁ, ବର୍ତ୍ତମାନ ସମୟ ନାହିଁ, କଲିରାଜାର ଅନ୍ତିମ ସମୟ ଚାଲୁଛି। ବର୍ତ୍ତମାନ ଆପଣମାନେ କେହି ଜାଣିଛନ୍ତି ନା ନ ଜାଣିଛନ୍ତି ଆମେ ଜାଣିନାହୁଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।